ରାଜ୍ୟରେ ଥମୁନି ନାବାଳିକା ଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ ଜଣକୁ ଯୌନ ନିର୍ଯାତନା ପରେ ହତ୍ୟା ଅଭିଯୋଗ। ସେପଟେ ବୀରମିତ୍ରପୁର ଥାନା ହରପାଲି ବସ୍ତିରେ ମଧ୍ୟ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ନାବାଳିକା ଦୁଷ୍କର୍ମ ଓ ନିଖୋଜ ପ୍ରସଙ୍ଗରେ ବିଧାନସଭା ଦ୍ୱିତୀୟ ଦିନ ଅଚଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଗୃହ 3ଟା ଯାଏଁ ମୁଲତବୀ। ଅନୁଗୁଳ ନାଲକୋ ପ୍ଲାଣ୍ଟରେ ଦୁର୍ଘଟଣା। ସ୍ମେଲ୍ଟର କାଷ୍ଟ ହାଉସ୍ ଫ୍ଲାସ୍ ଓଭରରୁ ନିଆଁ ଲାଗି 4 ଗୁରୁତର। କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର। ଅନୁଗୁଳ ମେଡିକାଲରେ ପୁଣି ଶବର ଆଖି ଗାଏବ। ବ୍ୟବଚ୍ଛେଦ ପାଇଁ ଅଣାଯାଇଥିବା ମୃତକଙ୍କ ଆଖି ତାଡ଼ି ନିଆଯାଇଥିବା ଅଭିଯୋଗ। ତଦନ୍ତ ଓ କ୍ଷତିପୂରଣ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଖୋର୍ଦ୍ଧା ଜିଲ୍ଲାର ଏକାଧିକ କ୍ରସରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ବେଆଇନ ଭାବେ ଚାଲିଥିବା ଦର୍ଶାଇ କେତେକ କ୍ରସର ସିଲ୍ କରାଯାଇଥିବା ସୂଚନା। ଏବଂ କାଶ୍ମୀର ମଧ୍ୟସ୍ଥତା ବୟାନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀଙ୍କ ବିବୃତ୍ତି। ଟ୍ରମ୍ପଙ୍କୁ କୌଣସି ଅନୁରୋଧ କରିନଥିଲେ ମୋଦି। କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ସମସ୍ୟା। ସେପଟେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଟ୍ଟଗୋଳ।